ଦରକାର ଥିଲା ଛୁଆ। ସ୍ତ୍ରୀ ମରିଯିବାରୁ ଛୁଆ ଜନ୍ମ କରିବାକୁ ଶାଶୁକୁ ବାହା ହେଲା ଜ୍ୱାଇଁ। ଆସନ୍ତୁ ଜାଣିବା ପୁରା ଘଟଣା। ଆପଣ ଅଜବ ବିବାହ ବିଷୟରେ ବହୁତ ପଢ଼ିଥିବେ, ଦେଖିଥିବେ ଏବଂ ଶୁଣିଥିବେ, କିନ୍ତୁ ବିହାରରେ ଏକ ଅଜବ ଗଜବ ବିବାହ ବିଷୟରେ ଖୁବ୍ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଖବର ଅନୁଯାୟୀ, ଏଠାରେ ଜଣେ ବ୍ୟକ୍ତିଙ୍କ ଶ୍ୱଶୁର ନିଜ ପତ୍ନୀକୁ ତାଙ୍କ ଜ୍ୱାଇଁ ସହିତ ବିବାହ କରାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ନିଜ ପତ୍ନୀ ଓ ଜ୍ୱାଇଁକୁ ବିଦାୟ ମଧ୍ୟ ଦେଇଥିବାର ଦେଖିବାକୁ ମିଳିଛି। ଯଦି ଏହି ବିବାହ ବିଷୟରେ ଶୁଣିଛି, ଯିଏ ବି ଏହି ବିବାହ ବିଷୟରେ ଶୁଣୁଛି, ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ବାସ୍ତବରେ ବିହାରସ୍ଥିତ ବାଙ୍କା ଜିଲ୍ଲାରେ ଏଭଳି ଘଟଣା ଘଟିଯାଇଛି। ଟାଉନ ଥାନା ଛତ୍ରପାଲ ପଞ୍ଚାୟତରେ ଜଣେ ଯୁବକଙ୍କର ନିଜ ଶାଶୁଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣିବା ପରେ ଶ୍ୱଶୁର ତାଙ୍କ ପତ୍ନୀଙ୍କ ସହିତ ଜ୍ୱାଇଁର ବିବାହ କରାଇ ଦେଇଥିଲେ। କେବଳ ସେତିକି ନୁହେଁ, ବ୍ୟକ୍ତି ଜଣକ ପତ୍ନୀ ଓ ଜ୍ୱାଇଁକୁ ବିବାହ କରାଇବା ପରେ ସେମାନଙ୍କୁ କୋର୍ଟ ନେଇଯାଇଥିଲେ। ଉଭୟଙ୍କୁ କୋର୍ଟରେ ହାଜର କରାଇ ସେମାନଙ୍କ କୋର୍ଟ ମ୍ୟାରେଜ୍ ମଧ୍ୟ କରାଇ ଦେଇଥିଲେ ଏହି ବ୍ୟକ୍ତି। ସୂଚନା ଅନୁଯାୟୀ, କୋଟରିଆ ପୋଲିସ ଷ୍ଟେସନ ଅଞ୍ଚଳରେ ଧୋବନୀ ଗାଁର ଜଣେ ଯୁବକ ବଙ୍କା ପୋଲିସ ଷ୍ଟେସନ ଛତ୍ରପାଲ ପଞ୍ଚାୟତରେ ବିବାହ କରିଥିଲେ। ବିବାହ ପରେ ତାଙ୍କର ଏକ ପୁଅ ଏବଂ ଝିଅ ମଧ୍ୟ ରହିଛି। କିଛିଦିନ ପୂର୍ବରୁ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ନଜର ତାଙ୍କ ଶାଶୁଙ୍କ ଉପରେ ପଡ଼ିଥିଲା। ଦୁହେଁ ପରସ୍ପରକୁ ଭଲ ପାଇବାକୁ ଲାଗିଥିଲେ। ନିକଟରେ ଯୁବକ ଜଣକ ତାଙ୍କ ଶାଶୁ ଘରକୁ ଆସିଥିଲେ। ଉଭୟ ଏକାନ୍ତରେ ଥିବାବେଳେ ଏହାର ସୂଚନା ଶ୍ୱଶୁର ପାଇଥିଲେ। ସୂଚନା ପାଇବା ମାତ୍ରେ ସେ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ସେଠାରେ ପହଞ୍ଚିଥିଲେ। ସେଠାରେ ଶାଶୁ ଏବଂ ଜ୍ୱାଇଁ ପରସ୍ପରକୁ ଭଲ ପାଉଥିବା ସ୍ୱୀକାର କରିଥିଲେ। ତାପରେ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ ସହିତ ଜ୍ୱାଇଁର ବିବାହ କରାଇ ଦେଇଥିଲେ। ଏହି ବିବାହ ବର୍ତ୍ତମାନ ସମଗ୍ର ଗାଁ ଏବଂ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।